ସ୍କୁଲ ବାରଣ୍ଡାରେ ଚାଲିଛି ଅଙ୍ଗନବାଡ଼ି ଛୁଆଙ୍କୁ ପାଠପଢ଼ା। ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ଆଉ କେତେଦିନ ଶିକ୍ଷା ପାଇଁ କରିବେ ସଂଘର୍ଷ? ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଲର୍କା ଗ୍ରାମ ପଞ୍ଚାୟତ ସ୍ଥିତ ଖୋର୍ଲା ଗ୍ରାମରେ ଦେଖିବାକୁ ମିଳିଛି ଅଙ୍ଗନବାଡ଼ି ଛୁଆଙ୍କୁ ସ୍କୁଲ ବାରଣ୍ଡାରେ ପାଠ ପଢ଼ୁଥିବାର ଦୃଶ୍ୟ। ସୂଚନା ମତେ, ଖୋର୍ଲା ଗ୍ରାମର ରହିବା ଅଙ୍ଗନବାଡ଼ି ଗୃହ ପୁରୁଣା ହୋଇ ଭୁଶୁଡ଼ିବାରେ ଲାଗି ରହିଥିଲା। ସେହି ଦୃଶ୍ୟକୁ ଦେଖି ଗ୍ରାମବାସୀ ଓ ଅଙ୍ଗନବାଡ଼ି କର୍ମୀ ମିଶି ଏକ ନୂତନ ଗୃହ ପାଇଁ ବୋଡେନ ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ପରେ ତାଙ୍କ ଆପତ୍ତି ଅଭିଯୋଗକୁ ଦୃଷ୍ଟିରେ ରଖି 2020 ମସିହାରେ 8,12,000 ଟଙ୍କା ମଞ୍ଜୁର କରାଗଲା ଓ ସଙ୍ଗେ ସଙ୍ଗେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। ଆରମ୍ଭର କିଛି ଦିନ ଗଲା ପରେ ହଠାତ୍ ଗୃହ କାର୍ଯ୍ୟ ବନ୍ଦ ହୋଇଗଲା। ଆଜକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାଫଳରେ ଅଙ୍ଗନବାଡ଼ି କର୍ମୀ ଓ ଛୁଆମାନଙ୍କୁ ଅନେକ ହଇରାଣ ହରକତ ହେବାକୁ ପଡ଼ୁଛି।
ମୋର୍ ନାଁ ତିରମତୀ ମାଝୀ, ଖୋର୍ଲା ଅଙ୍ଗନବାଡ଼ି କର୍ମୀ। ଆଉ ଆମର୍ ଯେନ୍ ପୁରୁଣା ସେଣ୍ଟର୍, ଅଙ୍ଗନବାଡ଼ି ସେଣ୍ଟର୍ ଥିଲା, ସେଟା ଡ୍ୟାମେଜ୍ ହେଇଗଲା। ଡ୍ୟାମେଜ୍ ହେଇଗଲା ପରେ କମ୍ପ୍ଲେନ୍ କରାହେଲା ସେଟା ଯେ ନୂଆ ବିଲ୍ଡିଂ ଗୋଟେ ଆସିଲା। ଆଇଲା ପରେ ସେଟା 2-3 ବର୍ଷ ହେଲାନ, ସେଟା କମ୍ପ୍ଲିଟ୍ ନାଇଁ ହେବାର୍, ଅଧାରୁ କରିକିନା ଛାଡ଼ି ଦେଇଛନ୍। ଆଉ ଇ ପିଲା ଛୁଆକେ ବସାବା ଲାଗି, କ୍ଲାସ୍ କର୍ବା ଲାଗି ଜାଗା ନିନା, ତ ବେଶୀ ଅସୁବିଧା ହଉଛେ। ସେଥିର୍ଲାଗି ଆମର୍ ପ୍ରାଥମିକ ସ୍କୁଲ୍ର ଆଜ୍ଞାମାନକେ କହିକିନା ଏ ବାରଣ୍ଡାରେ ମୁଇଁ ଏଇଟା କରୁଛେଁ। ତାପରେ ସେଣ୍ଟର୍ ଲାଗି ବେଶୀ କମ୍ପ୍ଲେନ୍ କରାହେଲା, ଯେନ୍ ମେମ୍ବର୍, ସରପଞ୍ଚ, ସମିତି, ବିଡ଼ିଓ, ସିଡିପିଓ, ଆମର ଅଫିସ୍କେ ବି ଜଣା ହେଲା। ସବୁ ମାସେ ବି ରିପୋର୍ଟ ନଉଛନ୍, ବାକି ଆଜ୍ ତକ୍ ସେଟା କମ୍ପ୍ଲିଟ୍ ନାଇଁ ହେବାର୍ କି କିଏ ବି ଭିଜିଟ୍ ନାଇଁ ଆସ୍ବାର୍, ନାଇଁ ଦେଖ୍ବାର୍।
ଆଜି କାହା ଘରେ ତ ଆଉ କେଉଁଦିନ ଗଛ ମୂଳେ ପାଠ ପଢ଼ାଇ ଦିନ କାଟି ଆସୁଥିଲେ। ପରେ ଖୋର୍ଲା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ କାକୁତି ବିନତି କରି ତାଙ୍କ ସ୍କୁଲ ବାରଣ୍ଡାରେ ଟିକିଏ ଜାଗା ମାଗି କାର୍ଯ୍ୟ ଚଳାଇ ଆସୁଛନ୍ତି। ତାହା ବି ବାରଣ୍ଡା ଦେଇ ଯାଇଛି ସ୍କୁଲର ଆବର୍ଜନା ନାଳ। ସେ ନାଳରେ ଲାଗିକି ପିଲା ଛୁଆମାନେ ପାଠ ପଢ଼ୁଛନ୍ତି। ତାହା ରୋଗର ନିମନ୍ତ୍ରଣ ନୁହେଁ ତ ଆଉ କ'ଣ? ବର୍ତ୍ତମାନ କିଛି ଦିନ ହେବ ନୂଆପଡ଼ା ଜିଲ୍ଲାରେ ଡାଇରିଆ ରୋଗରେ କିଛି ଜୀବନ ଯାଇଥିବା ବେଳେ କିଛି ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ସରକାର ବିଭିନ୍ନ ନାରାବାଜି କରି ସ୍ୱଚ୍ଛତା ପଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହା ଏବେ ଚୁଲି ମୁଣ୍ଡରେ। ଆଉ କେତେ ବର୍ଷ ଲାଗିବ ଗୃହଟି ସମ୍ପୂର୍ଣ୍ଣ ହେବା ପାଇଁ ଓ ଆଉ କେତେ ଦିନ ଏମିତି ଡ୍ରେନ୍ ତଳେ ବସି ପାଠ ପଢ଼ିବେ ଛୋଟ ଛୋଟ ଶିଶୁ? ସତରେ କ'ଣ ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ରହିଛି? ଓ ଅତି ଦୁଃଖର ବିଷୟ ହେଉଛି, ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି ସେଣ୍ଟର ଦୁଇଟି ଯାକର ଛୁଆଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ନାହିଁ, ଯାହାଫଳରେ ଶିକ୍ଷକଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ମଧ୍ୟ ହଇରାଣ ହେଉଥିବା ନଜରକୁ ଆସିଛି। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁଛି।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।